ସୁଷମାକୁ ଶସ୍ତା ସ୍ତ୍ରୀ ଲୋକ କେବେ କହିବୁନି।
ସୁଷମା କିଏ?
ସେଇ ଶାଶୁଙ୍କ ନାଁ ସୁଷମା। ତା ନାଁରେ ଇଆଡ଼ୁ ସିଆଡ଼ୁ କିଏ କହିଲେ ମୁଁ ଜମା ସହିପାରିବିନି। ହଁ।
କାଇଁ, ସେ ତୋର କିଏ କି? ତାଙ୍କ ପାଇଁ ଏତେ ପେଟେଇ ପଡୁଛୁ? ଆରେ ଭଡ଼ାଟିଆ ଆଜି ଅଛନ୍ତି କାଲି ନାହାନ୍ତି।
ଭଡ଼ାଟିଆ ବୋଲି ତାଙ୍କର ମାନ ଇଜ୍ଜତ ଅଛି ନା ନାଇଁ? ଯିଏ ମନ ସିଏ ତାକୁ ବଦନାମ କରିବ।
କଣ କହିଲୁ? ଯିଏ ମନ ସିଏ? ଆରେ ମୁଁ ତ ପିଲାଦିନର ସାଙ୍ଗ, ମୁଁ ଯିଏ ମନ ସିଏ ହେଇଗଲି?
ଆଜି କ'ଣ ଲେଟ୍ ହେଲା? ମୁଁ ଭାବିଲି ଦେହ ଫେହ କ'ଣ ଖରାପ ହେଲା ବୋଧେ।
ନା ନା, ଦେହ ଏକଦମ ଠିକ ଅଛି, ଏମିତି ଟିକେ ଲେଟ୍ ହେଇଗଲା। ଆପଣଙ୍କ ସେଣ୍ଟଟା ଭାରି ବାସୁଛି। ଉପରକୁ ଆସିଲେ ତ ଚାରିଆଡୁ ଖାଲି ମହ ମହ ବାସ୍ନା ଆଉ।
ଇଏ ସେଣ୍ଟ ଲଗେଇବା ଅଭ୍ୟାସଟା ମୋର କଲେଜ ଦିନରୁ।
ଓ, ନିଅନ୍ତୁ ନିଅନ୍ତୁ, ଜୁସ୍ଟା ପିଇ ଦିଅନ୍ତୁ। କେମିତି ହେଇଛି?
ବହୁତ ବଢ଼ିଆ। ଇଏ ତମ ଉପରେ ବହୁତ ଦାୟିତ୍ୱ, ମାନେ ସିଆଡ଼େ ରୋଷେଇବାସ, ଇଆଡ଼େ ମୋ ଦାୟିତ୍ୱ।
ଆପଣଙ୍କ ଦାୟିତ୍ୱ ହେଉଛି ମୋ ପାଇଁ ସବୁଠାରୁ ବଡ଼ ଦାୟିତ୍ୱ। ତେବେ ମୋ ସେବାରେ ଆପଣ ସନ୍ତୁଷ୍ଟ ତ?
ସମ୍ପୂର୍ଣ୍ଣ ସନ୍ତୁଷ୍ଟ।
ମୋ ରାଣ ଖାଇ କହିଲେ, ଆପଣ ମୋ ଉପରେ ସନ୍ତୁଷ୍ଟ ନା?
ସତ କହୁଛି, ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ମାନେ ଏମିତିକି ମୋ ସ୍ତ୍ରୀ ଅଛି କି ନାହିଁ ମୁଁ ଭୁଲିଗଲିଣି।
ଇସ୍,
ମାନେ ଗୋଟେ କଥା କହିବି, କିଛି ଖରାପ ଭାବିବେନି।
ନାଇଁ, କହୁନାହାନ୍ତି, କୁହନ୍ତୁ।
ତମ ମୁହଁ ଆଉ ମୋ ସ୍ତ୍ରୀ ମୁହଁ ଭାରି ମିଶୁଛି।
ହଁ, ଆପଣଙ୍କ କଥା ମୁଁ ବୁଝିପାରୁଛି। ଯେତେ ଯାହା ହେଲେ ବି ସ୍ତ୍ରୀ ସ୍ତ୍ରୀ ନା ଆଉ, ସ୍ତ୍ରୀ ଭଳିଆ ଆଉ କ'ଣ କିଏ ହବ?
ହଁ, ଆଉ ସେ କଥା ଛାଡ଼, ଆଉ କିଛି କୁହ।
ନା, ଆଉ କ'ଣ କହିବି? ମୁଁ କ'ଣ କହୁଥିଲି କି, ଆପଣ ସେ ଯୋଉ କରିବା କଥା କହୁଥିଲେ।
ହଁ, ମନେ ଅଛି, ମନେ ଅଛି।
ହଁ।
ସେ କଥା କ'ଣ କି, ଏ ଘରଟା ତିଆରି କରିବା ପାଇଁ ବ୍ୟାଙ୍କରୁ ଯେଉଁ ଲୋନ୍ ନେଇଥିଲି, ତାର 5-6ଟା ଇନଷ୍ଟଲମେଣ୍ଟ ବାକି ଅଛି।
ହଁ। ଓ ଆଚ୍ଛା।
ସେଇଟା ଦେଇଦେଲା ପରେ ୱିଲ୍ କରିଦେବା ଆଉ।
ଆକ୍ଚୁଆଲି ମୋ କଇଟା ଆକ୍ଚୁଆଲି ସେମିତି ନୁହେଁ।
ନା।
ଖାଲି ଏଇ ଯୋଉ ମାୟା ଲୋଭ ଏସବୁ ତାର କିଛି ନାହିଁ।
ହୁଁ ହୁଁ ହୁଁ।
ଏ ବୋହୂଟା ଖାଲି ଯାହା ସେମିତି ହଉଛି ଆଉ।
କିନ୍ତୁ ଜୁସ୍ଟା ବହୁତ ବଢ଼ିଆ ହେଇଛି। ହଁ।
ମୁଁ ଆଉ ଟିକେ ନେଇ ଆସୁଛି। ହଁ ହଁ ହଁ, ପିଉଥାନ୍ତୁ।
ଆଁ? ହଁ। ହଁ। ଧନ୍ୟରେ ୱିଲ୍, କି ଲୀଳା ଲଗେଇଲୁ, ତୋ ପଛପଟେ ସବୁ ବାୟା।
ଚାଲ ଆମ ପିଣ୍ଡିକି ପଳେଇବା।
ହୁଁ, ଆଉ ଭଲ ସବୁ? ହଁ।
ଆରେ ଏଇ, ତୋ ସାଙ୍ଗରେ ତ ଆଉ ମୋର ଦେଖା ସାକ୍ଷାତ ହଉନି, ଯାହା ଫୋନରେ କଥାବାର୍ତ୍ତା।
ହୁଁ ହୁଁ।
ଆଚ୍ଛା, ଆଉ ସବୁ ଖବର କ'ଣ? ସେ ନୂଆ ଭଡ଼ାଟିଆ ଖବର କ'ଣ?
ନୂଆ କ'ଣ ବେ, ସେ ଆସି ପୁରୁଣା ହେଲେଣି ଆଉ।
ହେଁ, ଆଚ୍ଛା, ତୋ କଥା କିଏ ବୁଝୁଛି, ଶାଶୁ ନା ବୋହୂ?
ପୁରା ଫାର୍ଷ୍ଟ କ୍ଲାସ୍, ବିନ୍ଦାସ। ଆରେ କଥା ଆଉ କ'ଣ, ଏଇ ଖାଇବା ଦବା ତ ଆଉ କ'ଣ। ଶାଶୁ ବୁଝେ, ଭାରି ସୁନ୍ଦର ଲୋକଟେ।
ସୁନ୍ଦର ମାନେ କ'ଣ, ଦେଖିବାକୁ ସୁନ୍ଦର?
ହଁ, ଦେଖିବାକୁ ତ ସୁନ୍ଦର, ଆଚାର ବ୍ୟବହାର କୋଉଥିରେ ଖୁଣିବାର ନାହିଁ।
ସେଇଥିପାଇଁ ତୁ ତା ଉପରେ ଫିଦା ହେଇଯାଇନୁ ତ? ଅନା, ହୁସିଆର ରହିବୁ।
ହଁ, କ'ଣ ହୁସିଆର ରହିବି? ଏଥିରେ ହୁସିଆର ରହିବାର କ'ଣ ଅଛି?
ଆରେ ଖବରକାଗଜରେ ହନି ଟ୍ରାପ୍ କଥା ପଢିନୁ ନା ଟିଭିରେ ଦେଖିନୁ?
ଆରେ କ'ଣ କହିବାର ଅଛି ଖୋଲିକି କହ।
ଆରେ ସୁନ୍ଦରୀ ଝିଅମାନେ ତାଙ୍କ କାମ ହାସଲ କରିବା ପାଇଁ ଜାଲ ବିଛାନ୍ତି, ଆଉ ସେଇ ଜାଲରେ ତାଙ୍କୁ ଧରିକି ନିଜ କାମ ହାସଲ କରନ୍ତି।
ହୁଁ। ଆରେ ଏଥିରେ ମୋର କ'ଣ ଅଛି?
ଦେଖେ, ସେଇଟା ତ ଅସଲ କଥା, ଘରଟାକୁ ହାସଲ କରିନେବେ।
ମୁଁ ଏତେ ସହଜରେ ଘରଟାକୁ ୱିଲ୍ କରିଦେବି ନା କ'ଣ?
ଆରେ ଦୁନିଆରେ ଶସ୍ତା ସ୍ତ୍ରୀ ବହୁତ ଅଛନ୍ତି ଏମିତି।
ଦେଖ ଭଜ, ସୁଷମାକୁ ଶସ୍ତା ସ୍ତ୍ରୀ ଲୋକ କେବେ କହିବୁନି।
ସୁଷମା କିଏ?
ସେଇ ଶାଶୁଙ୍କ ନାଁ ସୁଷମା। ତା ନାଁରେ ଇଆଡ଼ୁ ସିଆଡ଼ୁ କିଏ କହିଲେ ମୁଁ ଜମା ସହିପାରିବିନି। ହଁ।
କାଇଁ, ସେ ତୋର କିଏ କି? ତାଙ୍କ ପାଇଁ ଏତେ ପେଟେଇ ପଡୁଛୁ? ଆରେ ଭଡ଼ାଟିଆ ଆଜି ଅଛନ୍ତି କାଲି ନାହାନ୍ତି।
ଭଡ଼ାଟିଆ ବୋଲି ତାଙ୍କର ମାନ ଇଜ୍ଜତ ଅଛି ନା ନାଇଁ? ଯିଏ ମନ ସିଏ ତାକୁ ବଦନାମ କରିବ।
କ'ଣ କହିଲୁ? ଯିଏ ମନ ସିଏ? ଆରେ ମୁଁ ତ ପିଲାଦିନର ସାଙ୍ଗ, ମୁଁ ଯିଏ ମନ ସିଏ ହେଇଗଲି? ହେଲା, ଆଜିଠୁ ତୋର ମୋର ସାଙ୍ଗ ଫିନିଶ, ସବୁ ସରିଗଲା ଆଜିଠୁ।
ଭଜ, ଭଜ, ଆରେ ସତରେ ରାଗିଗଲୁ ନା କ'ଣ? ମୁଁ କହୁ କହୁ ଏମିତି କହିଦେଲି ନା ଆଉ। ଭଜ, ଆରେ ତୋ ସହିତ ସମ୍ପର୍କ କାଟିକିରି ମୁଁ ବଞ୍ଚିପାରିବି? ହଁ, ଆରେ ତୋରି ପାଇଁ ପରା ଆମେରିକା ନ ଯାଇକି ଏଇଠି ରହିଲି। ଭଜ, sorry, I am really sorry.
ହଉ, ହେଲା ହେଲା, ସରି ଆଉ ଏତେ କହିବା ଦରକାର ନାହିଁ। ତୁ ପିଲାଦିନର ସାଙ୍ଗ ବୋଲି ତୋତେ କ୍ଷମା କରିଦେଲି।
ହଁ।
ମୋ ଶେଷ କଥା ଶୁଣୁ, ଏ ବୁଢ଼ା ବୟସରେ ତୋ ଗୋଡ଼ ଖସିବ ଖସିବ ମତେ ଲାଗୁଛି। ଆଉ ଯଦି ଗୋଡ଼ ଖସେଇଛୁ ତାହେଲେ ଡାକ୍ତର କ'ଣ, କୋଉ କାଳୁପଡ଼ା ସେକ ବି କାମ ଦବନି।
ହଉ ଚାଲ ଚାଲ, ଆଉ ବୟସ ଅଛି ଗୋଡ଼ ଖସିବ। ଉଠ ଉଠ।
ହେଇ, ଏଇ ଦେଖ, ଅନା, ଉଠୁ ଉଠୁ ଖସିଲାଣି। ଦେଖିକି ଚାଲ, ଆ ଆ ଚାଲ। ମୋଡ଼ି ହେଇଗଲା କିରେ?
ନା, ସେ ଠିକ।
ଠିକ ଅଛି ତ?
ଆରେ ବାଃ, ମୋବାଇଲଟା ତ ବଢ଼ିଆ ହେଇଛି। ଆପଣ ପା କହୁଥିଲେ ଆପଣଙ୍କର କେହି ବନ୍ଧୁବାନ୍ଧବ ନାହାନ୍ତି, ପୁଅ ସହିତ କିଛି ସମ୍ପର୍କ ନାହିଁ ବୋଲି, ତାହେଲେ ମୋବାଇଲଟାରେ କ'ଣ କରୁଛନ୍ତି?
ଫଟୋ ଉଠେଇବା ପାଇଁ। ହଁ, ଆଜିକାଲି କ'ଣ କିଏ କ୍ୟାମେରାରେ ଫଟୋ ଉଠାଉଛନ୍ତି? ସବୁ ତ ଏଇ ଫୋନରେ ଫଟୋ ଉଠାଉଛନ୍ତି ଆଉ।
ଓହୋ।
ତମେ ବୋଧେ ଜାଣିନ, ମୁଁ ବଢ଼ିଆ ଫଟୋ ଉଠାଏ। ହଁ, ମୋର ପିଲାଦିନର ଅଭ୍ୟାସ।
ଆରେ ବାଃ, ତାହେଲେ ମୋର ଗୋଟେ ଫଟୋ ଉଠଉନାହାନ୍ତି? ହଁ।
ତମ ଭଳିଆ ସୁନ୍ଦରୀ ମାନଙ୍କ ପାଇଁ କ'ଣ ଏଇ ଇଏ ଦାମିକିଆ ଫୋନରେ ଫଟୋ ଉଠେଇବା କଥା ନା ଆଉ।
କାହିଁକି ଏମିତି ମିଛ ପ୍ରଶଂସା କରୁଛନ୍ତି କହିଲେ?
ହଉ, ଫଟୋ ଉଠି ସାରୁ, ତାପରେ ଜାଣିବନି କି ମୁଁ ମିଛ କହୁଛି କି ସତ କହୁଛି।
ହଁ?
ହଉ, ଗୋଟେ କାମ କର, ଟେରାସକୁ ଚାଲ, ଫଟୋ ଉଠେଇବା।
ନାଇଁ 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 ନାଇଁ, ଟେରାସକୁ ଗଲେ କିଏ କୋଉଠୁ କୋଉଠୁ ଆମକୁ ଦେଖିବ, ତାପରେ ଆମକୁ ବଦନାମ କରିବ। ଦରକାର ନାହିଁ, ଆମେ ଏଇଠି ଉଠେଇବା। ହୁଁ।
ହଉ, ଆଚ୍ଛା, ଏ କଣ କଣରେ ଟିକେ ବସ।
ପଛକୁ? ହଉ, ଆଚ୍ଛା।
ହଁ, ଦେଖିବା। ହଁ, ଏବେ ଆଚ୍ଛା, ତମେ ଟିକେ ଛିଡ଼ା ହୁଅ।
ହଉ, ହଉ।
ମୁଁ ଟିକେ
ଏଇଟା ଧରିକି। ଦେଖିବା ଦେଖିବା କେମିତି ଉଠିଛି।
ବସ ବସ।
ଦେଖେଇଲେ ଦେଖେଇଲେ ଫଟୋ ଗୁଡ଼ା।
ଏଇ,
ଆରେ ବାহ, ଆପଣ ତ ବଢିଆ ଫଟୋ ଉଠଉଛନ୍ତି।
ମୁଁ କ'ଣ ଫଟୋ ଉଠେଇଲି? ଇଏ ତ ଚେହେରା ଭଲ ଥିଲେ ଆପେ ଆପେ ଭଲ ଫଟୋ ଉଠିବ ଆଉ।
ଆଚ୍ଛା, ଏ ସେଫି କ'ଣ ଉଠାନ୍ତି?
ସେଲ୍ଫି, ସେଇଟା ନିଜ ଫଟୋ ନିଜେ ଉଠେଇବ।
ସେଲ୍ଫି, ଆଚ୍ଛା। ଏଇଠି ଆମେ ଦି ଜଣ ଗୋଟେ ସେଲ୍ଫି ଉଠେଇଲେ ହୁଅନ୍ତାନି? ଆମ ଦି ଜଣ?
ନା, ଏ ମୁଣ୍ଡର ଅବସ୍ଥା ଯାହା, ମୁଁ ଉଠାଏନି।
ହେଇଟି ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ?
ନା ନା ନା।
ମୁଁ ନା ପିଲାବେଳୁ ଚନ୍ଦା ଲୋକଙ୍କୁ ଭାରି ପସନ୍ଦ କରେ।
ସତରେ? ହଉ, ତାହେଲେ ଗୋଟେ ଉଠେଇବା ଆଉ।
ଉଠେଇବା।
ହଁ।
ଆରେ ବା, ଦେଖିବା ଦେଖିବା। ଆରେ ବା, ଫଟୋରେ ତ ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହଁ।